ଇଂରାଜୀ ନବବର୍ଷ ପାଇଁ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ରାଜନୈତିକ ଦଳଗୁଡ଼ିକର ନେତା, କର୍ମୀ ଓ ଜନପ୍ରତିନିଧିମାନେ ରାସ୍ତାର ପାର୍ଶ୍ୱରେ ନିଜର ପ୍ରଚାର ପାଇଁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ନବବର୍ଷର ଶୁଭେଚ୍ଛା ଜଣାଇ ଶୁଭେଚ୍ଛା ବାର୍ତ୍ତାମାନ ଲେଖିଛନ୍ତି। ରାସ୍ତାରେ ଯାତାୟାତ କରୁଥିବା ପଥଚାରୀ ମଧ୍ୟ ଗଲା ଆସିଲା ରାସ୍ତାରେ ଦଣ୍ଡେ ଛିଡ଼ା ହୋଇ ବାର୍ତ୍ତାମାନ କୌତୂହଳକୁ ଏଡ଼ାଇ ନପାରି ପଢ଼ୁଛନ୍ତି ଓ ଖୁସି ମଧ୍ୟ ହେଉଛନ୍ତି। ତେବେ ଏସବୁ ଶୁଭେଚ୍ଛା ବାର୍ତ୍ତା ପଢ଼ିବା ପରେ ଲୋକଙ୍କ ମନରେ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ଲକ୍ଷ୍ୟ କରାଯାଉଛି। ବିଜେପି, ବିଜେଡି ଓ କଂଗ୍ରେସ ଦଳର ନେତା, କର୍ମୀ ଓ କର୍ମକର୍ତ୍ତା ତଥା ନିର୍ବାଚିତ ଜନପ୍ରତିନିଧିମାନେ ଶୁଭେଚ୍ଛା ବାର୍ତ୍ତାମାନ ଦେଇଥିବା ବେଳେ ଅନେକ ନେତା ଓ ଜନପ୍ରତିନିଧିମାନେ ନିଜ ଦଳର ପ୍ରମୁଖ ନେତାମାନଙ୍କ ଫଟୋ ନିଜ ବ୍ୟାନରରେ ରଖିନାହାନ୍ତି, ଯାହାକୁ ନେଇ ସହରରେ ଚର୍ଚ୍ଚା ଜୋର ଧରିଛି। କଂଗ୍ରେସ ଓ ବିଜେଡି ଦଳରେ ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି। ବିଜେପିର କିଛି ଯୁବନେତା ମଧ୍ୟ ଅନୁରୂପ ନୀତି ଧରିଥିବା ଲକ୍ଷ୍ୟ କରାଯାଇଛି। ସାଧାରଣରେ ଚର୍ଚ୍ଚା ହେଉଛି କି ବିଜେଡିର ଗୋଟିଏ ଗୋଷ୍ଠୀ ସଦର ବିଧାୟକଙ୍କ ଫଟୋ ନିଜ ବ୍ୟାନରରେ ଜାଣିଶୁଣି ଲଗାଇନାହାନ୍ତି। ସେହିପରି କଂଗ୍ରେସର ଜଣେ ଯୁବନେତା ନିଜର ଶୁଭେଚ୍ଛା ବାର୍ତ୍ତା ବ୍ୟାନରରେ ନିଜ ନେତାଙ୍କ ଫଟୋ ଲଗାଇଥିବାରୁ ସମ୍ପୃକ୍ତ ରାଜ୍ୟସ୍ତରୀୟ ନେତା ବିରକ୍ତ ଭାବ ପ୍ରକାଶ କରିବା ସହ ଫଟୋ ନ ଦେବାକୁ ତାଗିଦ କରିଥିବା କଥା ଏବେ ଚର୍ଚ୍ଚା ହେଉଛି। ବିଜେପିରେ ସେତେଟା ବିବାଦ ନଥିଲେ ମଧ୍ୟ ବିବାଦ ଭିତରେ ଭିତରେ କୁହୁଳୁଥିବା ଲକ୍ଷ୍ୟ କରାଯାଉଛି। ସବୁଠୁ ବେଶୀ ବିବାଦ ବିଜେଡି ବ୍ୟାନରକୁ ନେଇ ସୃଷ୍ଟି ହୋଇଛି। ତେବେ ଏନେଇ କେହି ଖୋଲାଖୋଲି ଭାବେ ମୁହଁ ଖୋଲୁନାହାନ୍ତି।